ହଙ୍ଗର୍ ଫ୍ରି ବ୍ରହ୍ମପୁର ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଆଜି ସହର ବିଭିନ୍ନ ଅଞ୍ଚଳରେ ଭିନ୍ନକ୍ଷମ, ଅସହାୟ, ବୁଲା ଗାଈଗୋରୁଙ୍କୁ ରନ୍ଧନ ଖାଦ୍ୟ ସହ ପାଣି ବୋତଲ ବଣ୍ଟନ କରାଯାଇଥିଲା।
ବ୍ରହ୍ମପୁର ରେଳ ଷ୍ଟେସନ, ଏମ୍କେସିଜି ମେଡିକାଲ ପରିସର, ଗେଟ୍ ବଜାର, ନୂଆ ବସ୍ଷ୍ଟାଣ୍ଡ, ପୁରୁଣା ବସ୍ଷ୍ଟାଣ୍ଡ, ଇଞ୍ଜିନିୟରିଂ ସ୍କୁଲ ଛକ, ଫାଷ୍ଟ ଗେଟ୍, ବଡ଼ ବଜାର, ସାନ ବଜାର ଆଦି ଅଞ୍ଚଳ ବୁଲି ବୁଲି ହଙ୍ଗର୍ ଫ୍ରି ଅନୁଷ୍ଠାନର କର୍ମକର୍ତ୍ତାମାନେ ଭିନ୍ନକ୍ଷମ, ଅସହାୟ, ସଙ୍ଗରୋଧ ଗୃହରେ ରହିଥିବା ରୋଗୀ, ବୁଲା ଗାଈଗୋରୁଙ୍କୁ ରନ୍ଧନ ଖାଦ୍ୟ ବଣ୍ଟନ କରିଥିଲେ। ଆଇମେଡ୍ କେୟାର, ରବି ଆର୍ଟ୍ସ, ସାଇ ଗ୍ରାଫିକ୍ସ ଆଣ୍ଡ ନାରାୟଣୀ ସପ୍ଲାୟର୍ସର ମିଳିତ ସହଯୋଗରେ ଲକଡାଉନ ସମୟରେ ସହରର ଅସହାୟମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ ଜାରି ରହିବ ବୋଲି ଜଣାପଡ଼ିଛି। ଦୁର୍ଗା ମାଧବ ପାଢ଼ୀ, ଦେବାଶିଷ ସାମଲ, ବୈଦ୍ୟନାଥ ମାରଣା, ରବୀନ୍ଦ୍ର କୁମାର ମାଝୀ, ଦୀନବନ୍ଧୁ ରେଡ୍ଡି, ଆନନ୍ଦ ସାହୁ, କୈଳାସ ରେଡ୍ଡି, ସୁଦର୍ଶନ ଦାସ, କୃଷ୍ଣ କୁମାର ନାୟକ, ଶଙ୍କର ସାହୁ, କ୍ରିଷ୍ଣା ପାତ୍ର, ତୋଫାନ, ଶ୍ରୀନିବାସ ଆଚାରୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।